8:30ରୁ 9ଟା ଭିତରେ ମୋତେ ଟେଲିଫୋନ୍ ଆସିଲା ଯେ ଆପଣଙ୍କୁ ହତ୍ୟା କରାଯିବ।
ବାଲେଶ୍ୱର ଜିଲ୍ଲା ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ କେହି ଦୁର୍ବୃତ୍ତ ହତ୍ୟା ଧମକ ଦେବା ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ସୁପାରୀ କିଲର ସମେତ 3 ଜଣ କାରରେ ଆସି ତାଙ୍କୁ ହତ୍ୟା କରିବେ ବୋଲି ଫୋନ୍ ନମ୍ବର 8093899088ରେ ଧମକ ଦେବା ସହ ଟଙ୍କା ଦେବାକୁ କହିଥିଲେ। ଗତକାଲି ସକାଳ 8ଟା 30 ମିନିଟ୍ ସମୟରେ ଅନୁଗୁଳ ଜିଲ୍ଲା ବଅଁରପାଳ ଅଞ୍ଚଳର ଜଣେ ବ୍ୟକ୍ତି ବିଧାୟକଙ୍କୁ ଫୋନ୍ କରିବା ସହ 3 ଜଣ ବ୍ୟକ୍ତି ତାଙ୍କୁ ହତ୍ୟା କରିବାକୁ ସୁପାରି ଦେଇଛନ୍ତି ବୋଲି କହିଥିଲେ। ମାତ୍ର ଉକ୍ତ ବ୍ୟକ୍ତି ଜଣକ ଏ କାମ କରିବେ ନାହିଁ ବୋଲି କହିବା ସହ ସେମାନଙ୍କୁ ଅଟକ ରଖିଥିବା ନେଇ ବିଧାୟକଙ୍କୁ ଫୋନ୍ କରି ଜଣାଇଥିଲେ। ଉକ୍ତ 3 ଜଣ ଦୁର୍ବୃତ୍ତଙ୍କୁ ସାଙ୍ଗରେ ନେଇ ବସ୍ତା ଆସିବେ ବୋଲି କହିବା ସହିତ କିଛି ଅର୍ଥ ଦାବି କରିଥିଲେ। ମାତ୍ର ବିଧାୟକ ଏଠାକୁ ଆସିଲେ ସେମାନଙ୍କୁ ଅର୍ଥ ଦେବେ ବୋଲି କହିଥିଲେ। ମାତ୍ର ଉକ୍ତ ବ୍ୟକ୍ତି ଜଣକ ଅର୍ଥ ପଠାଇବା ପାଇଁ ବିଧାୟକଙ୍କୁ ବାରମ୍ବାର ଫୋନ୍ କରିବା ପରେ ଏ ସଂକ୍ରାନ୍ତରେ ବିଧାୟକ ଗତକାଲି ଏସ୍ପି ସୁଧାଂଶୁ ମିଶ୍ରଙ୍କୁ ସୂଚନା ଦେଇଥିଲେ। ଏସ୍ପି ତୁରନ୍ତ ଏ ବାବଦରେ ତଦନ୍ତ କରି ଯାଜପୁରରୁ 2 ଜଣ ଦୁର୍ବୃତ୍ତଙ୍କୁ ଧରି ପଚରାଉଚରା ଚଲାଇଛି। ତେବେ ଏ ସମ୍ପର୍କରେ ବିଧାୟକଙ୍କୁ ପଚାରିବାରୁ ତାଙ୍କର କୌଣସି ବ୍ୟକ୍ତିଗତ କିମ୍ବା ରାଜନୈତିକ ଶତ୍ରୁତା ନଥିବା କଥା କହିଥିବା ବେଳେ କିଏ ଓ କାହିଁକି ତାଙ୍କୁ ହତ୍ୟା ଧମକ ଦେଲା ତାର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
କିଏ କହିଲା ସାର୍, କାହିଁକି କହିଲା?
କିଏ କହିଲା ତ ମୁଁ ଜାଣିନି, ଟେଲିଫୋନ୍ରୁ ଆସିଲା। ତାପରେ ମୁଁ ଏସ୍ପିକି ଜଣେଇଲି। ଏସ୍ପି ଟେଲିଫୋନ୍ ନମ୍ବର ନେଇକି ତାଙ୍କୁ ଧରିଲେ।
କେତେ ଜଣଙ୍କୁ ଧରାଇଛି ସାର୍?
ଜଣକୁ ଧରା ହେଇଥିଲା ମୁଁ ଜାଣିଥିଲି, ଆଉ କାହାକୁ ଧରା ହେଲା ମୁଁ ଜାଣିନି। ଯାଜପୁରରେ ତାଙ୍କୁ ଧରା ହେଲା। ଧରିକି ଏସ୍ପି କାଲି ରାତି 10ଟା ବେଳେ ଆଣିକି ତାଙ୍କୁ ପଚରା ଉଚରା କରୁଥିଲେ। ତାପରେ କ'ଣ ହେଲା ମୁଁ ଜାଣିନି।
ଆଉ ସାର୍, କିଛି ସାର୍ ଅଧିକ ତଥ୍ୟ ମିଳିପାରିନି ସାର୍? ପୋଲିସ କୌଣସି ଆଉ ସୂଚନା ଦେଇନାହାନ୍ତି?
ନା, ସୂଚନା ଦେଇନାହାନ୍ତି। ମୁଁ ଆଉ ସମୟ ପାଇନି। ଏବେ ପଚାରିବା ଦେଖି କ'ଣ ହେଇଛି।
ଆପଣ ଏବେ କେତେ ଆତଙ୍କିତ ଅଛନ୍ତି?
ମୁଁ ଆତଙ୍କିତ ନାହିଁ।
ଭୟଭୀତ ନାହାନ୍ତି ସାର୍? ଏଇଟା କଣ ରାଜନୈତିକ ଇସ୍ୟୁ ହେଇପାରେ ନା କ'ଣ ଭାବୁଛନ୍ତି ସାର୍?
କ'ଣ ହେଇଥିବ ମୁଁ ଜାଣେନି। ଆତଙ୍କିତ କ'ଣ ପାଇଁ ହେବା? ଦିନେ ଜନ୍ମ ଦିନେ ମରଣ।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ମୁଁ ସନ୍ଦେହକାରୀ କରୁଛି।
ବାଲେଶ୍ୱର ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।